ରକ୍ଷକ ନୁହେଁ, ଭକ୍ଷକ ସାଜିଲା ମା। ଲୋରି ଶୁଣାଇ ଛୁଆକୁ ଶୁଆଇବା ପରେ ମା ପାଲଟିଗଲା ରାକ୍ଷସୀ। ଅଚିନ୍ତାରେ ଶୋଇଥିବା ଛୁଆକୁ ଟେକି ହ୍ରଦକୁ ଫିଙ୍ଗିଦେଲା। ମାମା, ମାମା, ଆମେ କୁଆଡ଼େ ଯାଉଛେ? ମୋତେ କୁଆଡ଼େ ନଉଛୁ? କାଇଁ କେହି ତ ଲୋକ ନାହାନ୍ତି। ଏତେ ରାତିରେ ଆମେ କୁଆଡ଼େ ଯାଉଛେ ମାମା? ମାରେ, ଆଜି ତୋର ମୋର ଶେଷ ଦେଖା। ମାମା, ତୁ କ'ଣ ମୋତେ ଛାଡ଼ି ଚାଲିଯିବୁ କି? ତୁ କୁଆଡ଼େ ଯିବୁ ମାମା? ମୋର ଦୋଷ କ'ଣ ଥିଲା ମାମା? ମୋତେ କାଇଁ ପାଣିକୁ ଫିଙ୍ଗୁଛ? ମୁଁ ପା ତମ ସୁନା ଝିଅ। କୁହନ୍ତି, ଗୋଟେ ସନ୍ତାନ ପାଇଁ ଏ ଦୁନିଆରେ ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ତା ମାର କୋଳ। ବାପା ମା ଥିଲେ ଛୁଆକୁ କାହାର ଡର ନଥାଏ କି ଭୟ ନଥାଏ। ଠିକ୍ ସେମିତି 10 ମାସ 10 ଦିନ ଗର୍ଭରେ ରଖିବା ପରେ ଯେତେବେଳେ ସନ୍ତାନଟି ଦୁନିଆକୁ ଆସେ, ସେତେବେଳେ ତାକୁ ସବୁଠୁ ଅଧିକ ଯଦି କିଏ ଭଲ ପାଏ, ସେ ହେଉଛି ତା ମା। ହେଲେ ଏଠି ପ୍ରେମ ପାଇଁ ଛୁଆ ପର ହେଇଗଲା, ଛୁଆ ସାଜିଲା ମା ପାଇଁ କଣ୍ଟା। ପ୍ରେମ ଆଗରେ ଛୁଆର ମା ଡାକ ବି ଦେଖାଗଲାନି କି ତାର ଖନେଇ ଖନେଇ କଥାରେ ମାର ପେଟ ବି ପୁରିଲାନି। ନିଜ ସୁଖ ପାଇଁ, ନିଜ ପ୍ରେମ ପାଇଁ ନିଜ ଝିଅକୁ ହତ୍ୟା କଲା ମା। ଛୁଆକୁ ମୋ ଧନ ସୁନା କହି ଲୋରି ଶୁଣାଇ ଶୁଆଇଦେଲା। ଝିଅ ମଧ୍ୟ ମା କୋଳରେ ଅଚିନ୍ତା ନିଦରେ ଶୋଇପଡ଼ିଥିଲା। କୁନି ଝିଅ ଶୋଇଯିବା ପରେ ମା ଜଣକ ତାକୁ କାନ୍ଧରେ ପକେଇ ଗୋଟିଏ ହ୍ରଦ ନିକଟକୁ ଚାଲି ଚାଲି ବାହାରି ଯାଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ ଜନ୍ମ କଲା ମା ଜଣକ ନିଜର କୁନି ଝିଅକୁ ପାଣିକୁ ଫିଙ୍ଗି ଦେଇଥିଲା। ସେ ମାର ହୃଦୟ ଏତେ କଠୋର ଯେ ମାତ୍ର କେଇଟା ମୁହୂର୍ତ୍ତ ପରେ ସେ ଛୁଆଟା ହଜି ଯାଇଥିବାର ନାଟକ ରଚିଥିଲା। ଆଉ ଏ ସବୁ କାରନାମା କେବଳ ପ୍ରେମ ସୁଖ ପାଇଁ। ମହିଳା ଜଣକ ରାଜସ୍ଥାନର ଆଜମେରରେ ନିଜର ଲିଭ୍ ଇନ୍ ପାର୍ଟନର ସହ ରହୁଥିଲେ। ପ୍ରଥମ ବିବାହରୁ ତାଙ୍କର 3 ବର୍ଷର ଝିଅଟିଏ ଥିଲା, ଯାହାକୁ ସହଜରେ ଗ୍ରହଣ କରୁନଥିଲା ଲିଭ୍ ଇନ୍ ପାର୍ଟନର। ଏଥିପାଇଁ ସେ ମହିଳାଙ୍କୁ ସବୁବେଳେ କଟାକ୍ଷ କରୁଥିଲା, ଅପମାନ କରୁଥିଲା। ଶେଷରେ ନିର୍ବୋଧ ଶିଶୁ ସହ ଏମିତି କାଣ୍ଡ କରିବାକୁ ପଛାଇଲାନି। ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ ବେଳେ ପୋଲିସ ଦେଖିବାକୁ ପାଇଥିଲା ଯେ ଜଣେ ବ୍ୟକ୍ତି ଓ ଜଣେ ମହିଳା ବୈଶାଳୀ ନଗରରୁ ଆଜମେରର ବଜରଙ୍ଗଗଡ଼ ଆଡ଼େ ଯାଉଛନ୍ତି। ଉଭୟ ବିଳମ୍ବିତ ରାତିରେ ଚାଲି ଚାଲି ଯାଉଥିବାରୁ ପୋଲିସକୁ ସନ୍ଦେହ ହୋଇଥିଲା। ପଚରାଉଚରା କରାଯିବାରୁ ମହିଳା ଜଣକ ନିଜ ନାଁ ଅଞ୍ଜଳି ବୋଲି କହିଥିଲେ। ରାତିରେ ସେ ନିଜର ଝିଅ ସହ ଘରୁ ବାହାରିଥିଲେ ଓ ଅଧା ରାସ୍ତାରେ କୁନି ଝିଅଟି କେଉଁଆଡ଼େ ଚାଲି ଯାଇଥିବା ପୋଲିସକୁ କହିଥିଲେ। ଏହି ଖବର ପାଇବା ପରେ ପୋଲିସ ବି ରାତି ତମାମ କୁନି ଝିଅକୁ ଖୋଜିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ପୁରା ସତ ସାମ୍ନାକୁ ଆସିଛି। ସିସିଟିଭି ଦୃଶ୍ୟ ଓ ସେ ପୋଲିସକୁ ଦେଇଥିବା ବୟାନରେ ତାଳମେଳ ନ ରହିଥିବାରୁ ସନ୍ଦେହ ବଢ଼ିଥିଲା। ବୁଧବାର ସକାଳେ ପୋଲିସ ହ୍ରଦରୁ କୁନି ଝିଅର ଶବକୁ ଉଦ୍ଧାର କରିଥିଲା। ଏହାପରେ ଅଞ୍ଜଳିକୁ ଉଠାଇ ଜେରା କରିବା ପରେ ସବୁ ସତ ମାନିଥିଲେ ମହିଳା। ତଦନ୍ତରୁ ଜଣାପଡ଼ିଛି ଯେ ଅଞ୍ଜଳି ଏକାକୀ ଏହି କାଣ୍ଡ ଭିଆଇଛନ୍ତି। ଲିଭ୍ ଇନ୍ ପାର୍ଟନର ଅଲକେଶକୁ ପିଲାଟିର ନିଖୋଜ ଖବର ରାତି 2ଟାରେ ମିଳିଥିଲା। ପ୍ରଥମ ବିବାହରୁ ଅଞ୍ଜଳିଙ୍କ ଝିଅଟିଏ ଥିବାରୁ ଅଲକେଶ ତାଙ୍କୁ ସବୁବେଳେ ଝଗଡ଼ା କରିବା ସହ ଗଞ୍ଜଣା ଦେଉଥିଲେ। ଏହି କଟାକ୍ଷରୁ ବର୍ତ୍ତିବା ପାଇଁ ଓ ଅଲକେଶ ସହ ସବୁଦିନ ରହିବା ପାଇଁ 28 ବର୍ଷୀୟ ଅଞ୍ଜଳି ନିଜ ଝିଅକୁ ମାରିଥିବା ସ୍ୱୀକାର କରିଛନ୍ତି। ତେବେ ଅଞ୍ଜଳିର ମୂଳ ଘର ହେଉଛି ଉତ୍ତରପ୍ରଦେଶର ବାରାଣାସୀରେ। ପ୍ରଥମ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ସେ ଆଜମେର ଚାଲି ଆସିଥିଲା ଓ ଏଠାରେ ନିଜ ପ୍ରେମିକ ସହ ଲିଭ୍-ଇନ୍ରେ ରହୁଥିଲା। ସେ ଆଜମେରର ଗୋଟିଏ ହୋଟେଲରେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ଉକ୍ତ ହୋଟେଲରେ ଅଲକେଶ ମଧ୍ୟ କାମ କରନ୍ତି। ଘଟଣା ପରେ ଖ୍ରୀଷ୍ଟିଆନଗଞ୍ଜ ପୋଲିସ ଗୋଟିଏ ହତ୍ୟା ମାମଲା ରୁଜୁ କରି ଅଞ୍ଜଳିକୁ ଗିରଫ କରିଛି। ହତ୍ୟା ପଛରେ ଅଲକେଶର ହାତ ରହିଛି କି ନାହିଁ, ତାହାର ତଦନ୍ତ କରୁଛି police. Bureau report, Argus digital.